ପାର୍ବଣ ଋତୁ ପୂର୍ବରୁ ପୁରୀ ପୋଲିସର ସ୍ପେଶାଲ ଡ୍ରାଇଭ୍। ପର୍ଯ୍ୟଟନ ନଗରୀକୁ ଅପରାଧମୁକ୍ତ କରିବା ପାଇଁ ଜୋରଦାର ହୋଇଛି ଚଢ଼ାଉ। ଅପରାଧ ଦମନ ପାଇଁ ଏବେ ଆକ୍ଟିଭ ମୁଡ୍ରେ ସମସ୍ତ ଥାନା ଅଧିକାରୀ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 7 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ସହ ଜଣେ ନାବାଳକଙ୍କୁ ଧରିଛି ପୋଲିସ। ଏମାନଙ୍କ ମଧ୍ୟରେ ବାଇକ୍ ଚୋରଠାରୁ ଆରମ୍ଭ କରି ଡ୍ରଗ୍ସ ବ୍ୟବସାୟୀ ପର୍ଯ୍ୟନ୍ତ ବି ସମସ୍ତେ ଅଛନ୍ତି। ସେହିପରି ମଦ ପିଇ ଉତ୍ପାତ କରିବା ଅଭିଯୋଗରେ ସହରର ବିଭିନ୍ନ ସ୍ଥାନରୁ ପୋଲିସ 52 ଜଣଙ୍କୁ ଉଠାଇ ନେଇଛି। ସାର୍ବଜନୀନ ସ୍ଥାନରେ ମଦ୍ୟପାନ ଓ ଅସଭ୍ୟାଚାର ବିରୋଧରେ ପୁରୀ ପୋଲିସର ଅଭିଯାନ ଆରମ୍ଭ ହୋଇଛି। ପୁରୀ ସହରର ସମୁଦ୍ର ତଟ, ବଡ଼ଦାଣ୍ଡ, ବସଷ୍ଟାଣ୍ଡ, ରେସିଡେନ୍ସିଆଲ ଏରିଆରେ ସମ୍ପୂର୍ଣ୍ଣ ସର୍ଭେଲାନ୍ସ, ପୋଲିସ ରେଡ୍ ଏବଂ ପେଟ୍ରୋଲିଂ କରାଯାଇଛି। ସମୁଦ୍ରକୂଳ ପୋଲିସ ଷ୍ଟେସନ ଅଞ୍ଚଳରୁ 11 ଜଣ, କୁମ୍ଭାରପଡ଼ା ପୋଲିସ ଷ୍ଟେସନରୁ 8 ଜଣ, ବଳିଆପଣ୍ଡା ପୋଲିସ ଷ୍ଟେସନ ଅଞ୍ଚଳରୁ 5 ଜଣ, ଟାଉନ ପୋଲିସ ଷ୍ଟେସନ ଅଞ୍ଚଳରୁ 6 ଜଣ, ତାଳବଣିଆ ପୋଲିସ ଷ୍ଟେସନ ଅଞ୍ଚଳରୁ 10 ଜଣ, ବାସେଳି ସାହି ପୋଲିସ ଷ୍ଟେସନ ଅଞ୍ଚଳରୁ 4 ଜଣ ଓ 5 ଜଣ ଉଲ୍ଲଂଘନକାରୀଙ୍କୁ ଧରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି। ପାର୍ବଣ ସମୟରେ ସହରକୁ ସୁରକ୍ଷିତ ରଖିବା ପାଇଁ ଏହି ଅଭିଯାନ ଏପରି ଜାରି ରହିବ। ପୁରୀରୁ ଧଡ଼ୁ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ଟିଭି 24।